କିନ୍ତୁ ଆମ ଚାଷୀ 800 ଟଙ୍କା ବୋନସ ପାଇଲା ପରେ ବି ଯଦି ସେ ବଳକା ଧାନ ତା ପାଖରେ ରହିଯାଉଛି, ଆପଣ କେତେ ନେଉଛନ୍ତି? ଆମେ କିଣୁଛୁ ଇରିଗେଟେଡ ଏରିଆରେ 18ରୁ ମାନେ 19 କୁଇଣ୍ଟାଲ କିଣୁଛୁ ଆମେ, ନନ୍ ଇରିଗେଟେଡରେ 13 କୁଇଣ୍ଟାଲ କିଣୁଛୁ। କିନ୍ତୁ ଚାଷୀ ବର୍ତ୍ତମାନ ପ୍ରଡକ୍ସନ କରୁଛି 35 କୁଇଣ୍ଟାଲରୁ କମ ନୁହେଁ। ସେ ଏକ୍ସେସ ଧାନ ନେବ ନାହିଁ। ସେ ଯଦି କୋଉଠି ନେଇକି ବିକିବା ପାଇଁ ଚାହୁଁଛି, ତାହେଲେ ତାକୁ କାହିଁକି ରେଷ୍ଟ୍ରିକ୍ସନ କରାଯାଉଛି? ସରକାର ଗ୍ରହଣ କରିନେବା ଦରକାର ଯେ ଚାଷୀମାନଙ୍କର କଟନୀ ଛଟନୀ ଯେମିତି ଚାଲିଥିଲା ଚାଲିଛି। ସରକାର ଯୋଉ କହିଥିଲେ 24 ଘଣ୍ଟା ଭିତରେ ଆମେ ଆସିଲେ ସରକାରରେ 24 ଘଣ୍ଟାରେ କଟନୀ ଚଟନୀ ବନ୍ଦ ହବ, ଯେମିତି ଧାନ ଆଣିବ ସାଙ୍ଗେ ସାଙ୍ଗେ ସେଇ ଅନୁପାତରେ ଧାନ କିଣାଯିବ। କିନ୍ତୁ ସେଇଟା ଜମା ହେଇପାରି ନାହିଁ, ଆଉ ଲାଗୁ କରିବା ଏତେ ସମ୍ଭବ ମଧ୍ୟ ନୁହେଁ। ମୁଁ ଆଉ ଗୋଟେ କଥା ବୁଝିପାରୁନାହିଁ ଯେ ୱାଇ ଦ ଫାର୍ମର କାହିଁକି ଫ୍ରି ଏକ୍ସେସରେ ଧାନ ନେଇପାରିବେ ନାହିଁ, ରାଜ୍ୟର ଯେକୌଣସି ଜିଲ୍ଲାରେ ନେଇକି ବିକି ପାରିବେ ନାହିଁ କାହିଁକି? ଏବଂ ଯଦି ବାଲେଶ୍ୱରର ଲୋକ ବେଙ୍ଗଲରେ ବିକିବା ପାଇଁ ଚାହିଁବେ ବର୍ଡର ଏରିଆରେ, କାହିଁକି ଆମେ ତାଙ୍କୁ ପରମିଶନ ଦେବା ନାହିଁ? ୱାଇ? ଅନ୍ୟ ଅନ୍ୟ ପ୍ରଡକ୍ଟ ଯୋଉଗୁଡାକ ତିଆରି କରୁଛନ୍ତି ଲୋକ, ସେମାନଙ୍କ ପାଇଁ କିଛି କଟକଣା ନାହିଁ, ଚାଷୀ ଉପରେ ଆମେ ଏତେ କଟକଣା ରଖିବାର ଆବଶ୍ୟକତା କଣ ଅଛି? ସ୍ୱାଗତ ଯୋଗ୍ୟ କଥା ହଉଛି ଯେ ଏଠି ଯୋଉମାନେ ବିଧାୟକ ବା ଷ୍ଟାଣ୍ଡିଂ କମିଟି ଯୋଉଗୁଡାକ ରହିଛି, ସେ ଯାହା ଦେଖୁଛନ୍ତି, ଷ୍ଟାଣ୍ଡିଂ କମିଟି ମାନେ ସେମାନେ ପରାମର୍ଶଦାତା ସରକାରଙ୍କ ପାଇଁ। ସରକାର ସେଇଟାକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ଦରକାର। ତାକୁ ଫିଲ୍ଡରେ କେତେ ଦୂର ସେ ତାର ସତ୍ୟତା ରହୁଛି, ସେ ଅନୁସାରେ କାର୍ଯ୍ୟକାରୀ କରିବା ଦରକାର। ପ୍ରଶ୍ନ ହଉଛି ଯେ ଏଥର ମନସୁନ ଶୀଘ୍ର ଆସୁଛି, ଆଉ ଯାହା ଜଣା ପଡୁଛି ଯେ ଆଣ୍ଡାମାନ ନିକୋବରରେ ଆସିସାରିଲାଣି। ତାର ପ୍ରଭାବରେ ମୁଁ କଳାହାଣ୍ଡିରେ ଥିଲି 4 ଦିନ ତଳେ, ବହୁତ ଜୋର ବର୍ଷା ଚାରିଆଡେ ଟିକେ ଟିକେ ହେଲା ଏବଂ ଘୂର୍ଣ୍ଣିଝଡ଼, ଏ ଯୋଉ କାଳ ବୈଶାଖୀ ମଧ୍ୟ ଚାଲିଛି। ତ ଏଥର ବହୁତ କମ ସମୟ ମିଳିବ। ଯୋଉ ଅଞ୍ଚଳ ମାନଙ୍କରେ ପ୍ରୋକ୍ୟୁରମେଣ୍ଟ ଅଧିକ ହୁଏ, ଓରିଜିନାଲି ଅନଡିଭାଇଡେଡ ବାଲେଶ୍ୱର, ଅନଡିଭାଇଡେଡ ସମ୍ବଲପୁର, ବୁଝିଲେ କି, ଏବଂ ବର୍ତ୍ତମାନ ଅନଡିଭାଇଡେଡ କଳାହାଣ୍ଡି, ଏଇଠି ହଉଛି ସବୁଠୁ ଅଧିକ ପ୍ରୋକ୍ୟୁରମେଣ୍ଟ। ତାମାନେ ବରଗଡ଼, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା, କଳାହାଣ୍ଡି ଏବଂ ବାଲେଶ୍ୱର। ତ ବାଲେଶ୍ୱର, ଏଇ ସବୁ ଜିଲ୍ଲାରେ ଯୋଉ ରବି କ୍ରପ ପାଇଁ ସମୟ କମ ମିଳିବ, ଆଉ ମଣ୍ଡିର ବ୍ୟବସ୍ଥା ଆମର ଯେମିତି ହେବା କଥା, ମାର୍କେଟ ୟାର୍ଡ ସେଭଳିଆ ହେଇପାରି ନାହିଁ। ତ ସେ ଦୃଷ୍ଟିରୁ ଟାର୍ପୋଲିନର ବ୍ୟବସ୍ଥା ଯଦି ପୁରା ନ କରାଯାଏ, ତାହେଲେ ଧାନ ମଣ୍ଡିରେ ଆସିକିରି ନଷ୍ଟ ହେବ, ଗଜା ସେ ଭିତରୁ ବାହାରିବ ଯେମିତି ପୁଣି। ଆଉ ମୁଁ ତ କହୁନି, ଯୋଉଦିନ ଗୁଡଭେଲାରେ 14 ତାରିଖ ଦିନ ଆରମ୍ଭ ହେଲା, ସେଠି ଚାଷୀମାନେ କହିଲେ ଯେ ଆମେ ଠିକ ଅଛି, 800 ଟଙ୍କା ବୋନସ ଦିଆଗଲା, କିନ୍ତୁ କଟନୀ ଛଟନୀ ଯୋଉଟା ବନ୍ଦ ହେବା କଥା, କିଛି କଟନୀ ଛଟନୀ ନାହିଁ। ଯେମିତି କଟନୀ ଛଟନୀ ଚାଲିଥିଲା ସେଭଳିଆ ଚାଲିଛି, ତା ଉପରେ କିଛି ନାହିଁ। ଆଉ ବ୍ୟବସ୍ଥା ଯାହା କହିଥିଲେ ସରକାର, ସେ ଅନୁପାତରେ ହେଇନାହିଁ। ଏଇଟା ମୁଁ କହୁନାହିଁ, ପଦ୍ମଲୋଚନ ପଣ୍ଡା ତ ସରକାରଙ୍କର ସରକାରୀ ଦଳର ସଦସ୍ୟ, ଚେୟାରମ୍ୟାନ ସେ କମିଟି। ନାଇଁ, ସେ ଶୁଣନ୍ତୁ, ଲୋକଙ୍କର ପ୍ରତିନିଧି ସେ। ଯେ ଲୋକଙ୍କ ପ୍ରତିନିଧି ଲୋକଙ୍କ କଥା କହିବା ଏଇଟା ନିଶ୍ଚିତ ଭାବରେ। Not ନେସେସାରଲି ଯେ ଜଣେ ସରକାରୀ ଦଳର ବିଧାୟକ ଯାହା ଦେଖିଲା, ସେ ଏଇଟା କହିବା ମାନେ ନୁହେଁ ଯେ ସରକାର ଭୁଷୁଡି ପଡିବ। କିନ୍ତୁ ସରକାର ତାକୁ ଗୁରୁତ୍ୱ ଦେବା ଦରକାର। ଯଦି ସତ କଥାଟାକୁ ଜଣେ କହୁଛି, ସେଇ କଥା ଯଦି ମାନେ ବିଜେଡିରୁ କିଏ କହେ, ତାକୁ ସରକାର କହିବେ ଏମାନେ ମାନେ ଈର୍ଷା ରଖିକିରି କହୁଛନ୍ତି। କିନ୍ତୁ ଏଥିରେ କେତେ ଘଟଣାରେ ସରକାର ଗ୍ରହଣ କରିନେବା ଦରକାର ଯେ ଚାଷୀମାନଙ୍କର କଟନୀ ଛଟନୀ ଯେମିତି ଚାଲିଥିଲା ଚାଲିଛି। ସରକାର ଯୋଉ କହିଥିଲେ 24 ଘଣ୍ଟା ଭିତରେ ଆମେ ଆସିଲେ ସରକାରରେ 24 ଘଣ୍ଟାରେ କଟନୀ ଚଟନୀ ବନ୍ଦ ହବ, ଯେମିତି ଧାନ ଆଣିବ ସାଙ୍ଗେ ସାଙ୍ଗେ ସେଇ ଅନୁପାତରେ ଧାନ କିଣାଯିବ। କିନ୍ତୁ ସେଇଟା ଜମା ହେଇପାରି ନାହିଁ, ଆଉ ଲାଗୁ କରିବା ଏତେ ସମ୍ଭବ ମଧ୍ୟ ନୁହେଁ। ମୁଁ ଆଉ ଗୋଟେ କଥା ବୁଝିପାରୁନାହିଁ ଯେ ୱାଇ ଦ ଫାର୍ମର କାହିଁକି ଫ୍ରି ଏକ୍ସେସରେ ଧାନ ନେଇପାରିବେ ନାହିଁ? ରାଜ୍ୟର ଯେକୌଣସି ଜିଲ୍ଲାରେ ନେଇକି ବିକି ପାରିବେ ନାହିଁ କାହିଁକି? ଏବଂ ଯଦି ବାଲେଶ୍ୱରର ଲୋକ ବେଙ୍ଗଲରେ ବିକିବା ପାଇଁ ଚାହିଁବେ ବର୍ଡର ଏରିଆରେ, କାହିଁକି ଆମେ ତାଙ୍କୁ ପରମିଶନ ଦେବା ନାହିଁ? ୱାଇ? ଅନ୍ୟ ଅନ୍ୟ ପ୍ରଡକ୍ଟ ଯୋଉଗୁଡାକ ତିଆରି କରୁଛନ୍ତି ଲୋକ, ସେମାନଙ୍କ ପାଇଁ କିଛି କଟକଣା ନାହିଁ। ଚାଷୀ ଉପରେ ଆମେ ଏତେ କଟକଣା ରଖିବାର ଆବଶ୍ୟକତା କଣ ଅଛି? If is getting a good market elsewhere in neighbouring state, ମୁଁ ସବୁବେଳେ କହିଛି ଅତୀତରେ ମଧ୍ୟ, ଆଜି ବି କହିବା ପାଇଁ ଚାହୁଁଛି ଯେ ସେମାନଙ୍କୁ ଆମେ ଆଲାଉ କରିବା ଦରକାର। ଆମ ପାଖରେ ତ ସଫିସିଏଣ୍ଟ ଫୁଡ ଗ୍ରେନ୍ ଅଛି, ରାଜ୍ୟରେ ଅଛି, ଦେଶରେ ଅଛି, କିନ୍ତୁ ଗୋଟେ ଆଡଭାଣ୍ଟେଜ ଥାଏ। ହଁ, ଏଇଟା ଠିକ ଯେ ଯେହେତୁ ଆମେ 800 ଟଙ୍କା ବୋନସ ଦଉଛୁ, ଛତିଶଗଡ଼ର କିଛି ଧାନ ମଧ୍ୟ ପଳେଇ ଆସୁଛି। ହଁ, ସେଇଟା ବି ଅଛି। ହଁ, the other way, that part is that. ତ ସେ ଏଇ ସବୁ କିନ୍ତୁ କାହିଁକି ଏଗୁଡାକ, let them, you should allow freely. ସେଗୁଡାକ ଚେକ୍ କରିପାରନ୍ତି ଆପଣ। କିନ୍ତୁ ଆମ ଚାଷୀ 800 ଟଙ୍କା ବୋନସ ପାଇଲା ପରେ ବି ଯଦି ସେ ବଳକା ଧାନ ତା ପାଖରେ ରହିଯାଉଛି, ଆପଣ କେତେ ନେଉଛନ୍ତି? ଆମେ କିଣୁଛୁ ଇରିଗେଟେଡ ଏରିଆରେ 18ରୁ ମାନେ 19 କୁଇଣ୍ଟାଲ କିଣୁଛୁ ଆମେ, ନନ୍ ଇରିଗେଟେଡରେ 13 କୁଇଣ୍ଟାଲ କିଣୁଛୁ। କିନ୍ତୁ ଚାଷୀ ବର୍ତ୍ତମାନ ପ୍ରଡକ୍ସନ କରୁଛି 35 କୁଇଣ୍ଟାଲରୁ କମ ନୁହେଁ। ସେ ଏକ୍ସେସ ଧାନ ନେବ ନାହିଁ? ସେ ଯଦି କୋଉଠି ନେଇକି ବିକିବା ପାଇଁ ଚାହୁଁଛି, ତାହେଲେ ତାକୁ କାହିଁକି ରେଷ୍ଟ୍ରିକ୍ସନ କରାଯାଉଛି? ସେଟା ଆଲାଉ କରିବା ଦରକାର। ୟା ଉପରେ ସରକାର ବିଚାର କରିବା ଦରକାର ସିରିୟସଲି। ବାଇ this କଣ ମାନେ ଗୋଟେ କିଛି ଜାଗାରେ ପିଲଫରେଜ ମଧ୍ୟ ହଉଛି। ହଁ, ବୁଝିଲ କି?
ଆଉ ଗୋଟେ ଜାଗାରେ ଚର୍ଚ୍ଚା ହଉଛି ଯେ ଭୂପେନ୍ଦର ସିଂ ଯେହେତୁ କିଛି ପୋଷ୍ଟ ଦିଆଗଲାଣି, ସେ ଛାଡି ଅନ୍ୟ ଦଳକୁ ଯିବେ। କେତେ ଦୂର ସତ୍ୟତା?
ଚର୍ଚ୍ଚା ହଉଛି। ହଁ? ଯେ ଚର୍ଚ୍ଚା କରୁଛନ୍ତି ତାଙ୍କୁ ପଚାରିବ। କୋଉଠି ଚର୍ଚ୍ଚା ଯଦି ଯୋଉଠି ହେଲା, ସେଠି ତାଙ୍କୁ ସିନା ପଚାରିଲେ ଜଣା ପଡିବ। ହଁ, ବୁଝିଲେ କି? They will better say. ମୁଁ ତ ଭାଇ ଆଗରୁ କହିଛି ତମକୁ, ମାନେ ଏଇ ପଛରେ ଅଛନ୍ତି ଯୋଉ ଠାକୁର ମାନେ ଚାରିଆଡେ ଆଉ ନରମୁଖେ ନାରାୟଣ, ସେ ଶ୍ରଦ୍ଧା ପାଇଛି ମୁଁ ସମସ୍ତଙ୍କର।